ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ସ୍ଥାନ କେଉଁଠି? Option A Gujarat, option B Maharashtra, option C Odisha, option D Madhya Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ତେବେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମସ୍ଥାନ ହେଉଛି ମଧ୍ୟପ୍ରଦେଶ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ହୃଦସ୍ପନ୍ଦନ ମିନିଟ୍ ପ୍ରତି କେତେ ଥର ହୋଇଥାଏ? ଅପସନ୍ ଏ 15 ଥର, ଅପସନ୍ ବି 52 ଥର, ଅପସନ୍ ସି 72 ଥର, ଅପସନ୍ ଡି 85 ଥର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 72 ଥର। ତେବେ ମନୁଷ୍ୟର ହୃଦସ୍ପନ୍ଦନ ଯାହାକି ଆମର ମିନିଟ୍ ପ୍ରତି 72 ଥର ହୋଇଥାଏ ଗୋଟେ ସାଧାରଣ ମନୁଷ୍ୟର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହାତୀର ହାରାହାରି ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 10 ବର୍ଷ, ଅପସନ୍ ବି 70 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 110 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 70 ବର୍ଷ। ତେବେ ହାତୀର ହାରାହାରି ଜୀବନକାଳ ଯାହାକି 70 ବର୍ଷ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବାଘର ହାରାହାରି ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 10 ବର୍ଷ, ଅପସନ୍ ବି 70 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 110 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 10 ବର୍ଷ। ତେଣୁ ଗୋଟିଏ ବାଘର ହାରାହାରି ଜୀବନକାଳ 10 ବର୍ଷ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରପ୍ରସ୍ଥ କେଉଁ ସହରର ପୁରୁଣା ନାମ? Option A Chennai, option B Delhi, option C Varanasi, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦିଲ୍ଲୀ। ତେବେ ମହାଭାରତରେ ଆପଣମାନେ ଯେଉଁ ଇନ୍ଦ୍ରପ୍ରସ୍ଥ ବିଷୟରେ ଶୁଣିଛନ୍ତି, ଯାହାକି ଦିଲ୍ଲୀର ପୁରୁଣା ନାମ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ମୃତ୍ୟୁ କେଉଁଠି ହୋଇଥିଲା? Option A Bodh Gaya, option B Lumbini, option C Kushinagar, option D Varanasi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କୁଶୀନଗର। ତେବେ ଫ୍ରେଣ୍ଡ, ଗୌତମ ବୁଦ୍ଧଙ୍କ ମୃତ୍ୟୁ ଯାହାକି କୁଶୀନଗର ଠାରେ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଟେବୁଲ ଟେନିସର ଉଦ୍ଭାବନ କରିଥିଲା? Option A England, option B ଚୀନ, option C America, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଇଂଲଣ୍ଡ। ତେବେ ଫ୍ରେଣ୍ଡସ୍, ଇଂଲଣ୍ଡ ଦେଶ ଯାହାକି ଟେବୁଲ ଟେନିସକୁ ଇନଭେଣ୍ଟେଡ୍ କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଦେଶରେ ଏଟିଏମ୍ ମେସିନ୍ର ବ୍ୟବହାର କରାଯାଇଥିଲା? Option A England, option B ଚୀନ, option C America, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଇଂଲଣ୍ଡ। ଇଂଲଣ୍ଡ ଦେଶ ଯାହାକି ସର୍ବପ୍ରଥମେ 1967 ବା 1967 ମସିହାରେ ଏଟିଏମ୍ ମେସିନ୍ ଯାହାକି ତାର ଲଣ୍ଡନ ସହରରେ ଇନଷ୍ଟଲ୍ କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଭାଇ ଭଉଣୀକୁ ବାହା ହୋଇଥାଏ? Option A England, option B ଚୀନ, option C America, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଆମ ଦେଶର ହିଁ ଛତିଶଗଡ଼ ରାଜ୍ୟର ଯାହାକି ଆଦିବାସୀ ସମ୍ପ୍ରଦାୟର କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତାଙ୍କର ଯେଉଁଟାକି ନିଜ ଭାଇ ଏବଂ ଭଉଣୀ ବିବାହ ହୋଇଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫଳ କ'ଣ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଆମ୍ବ, ଅପସନ୍ ଡି ନଡ଼ିଆ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।